ଯୌବନ ପ୍ରାପ୍ତା ହେଇ ଝିଅଟିଏ ଜନ୍ମ ହେଇଛନ୍ତି। ଆପଣମାନଙ୍କର ବ୍ୟାସ କହିଲେ, ହେ ରାଜା ଦ୍ରୁପଦ, ତୋ ଝିଅଟି ଯୌବନ ପ୍ରାପ୍ତା, ତୁ ଆଉ କାଳ ବିଳମ୍ବ ନ କରି ଇଏ ଝିଅ ସାବିତ୍ରୀରୁ ଦିଟା ଜିନିଷ ଆପଣମାନେ ଅଧିକ ଦିନ ରଖିବେ। ଗୋଟେ ହେଲା ଝିଅ। ଝିଅ ଯେତେବେଳେ ଏ ଯୌବନ ପ୍ରାପ୍ତ ହବ, ଆପଣ ତାକୁ ବିବାହ ଦେଇଦେବେ। ସେଥିପାଇଁ ମନୁଷ୍ୟ ସଂହିତାରେ ଗୋଟେ ଶ୍ଲୋକ ଅଛି, କହିଲେ ପିତା ରଖିତେ କୁମାରେ, ଭର୍ତ୍ତା ରଖିତେ ଯୌବନେ, ରଖନ୍ତି ସ୍ଥାବୀର ପୁତ୍ରେ, ନାସ୍ତି ସ୍ତ୍ରୀଣାଂ ସ୍ୱତନ୍ତ୍ର। ପିତା ରଖିତେ କୁମାରୀ। କୁମାରୀ କହିଲେ ଯେତେବେଳେ ଝିଅଟିଏ କୁମାରୀ ଥିବ, ତା ବାପା ଆଗେ ତାକୁ ରକ୍ଷା କରିବେ, ପିତା ତାକୁ ପାଳନ କରିବେ। କୁମାରୀ ଅବସ୍ଥା ଥିବା ସମୟରେ ଝିଅଟା ବାପା ପାଖରେ ରହିବ। ପିତା ରଖିତେ କୁମାରୀ, ଭର୍ତ୍ତା ରକ୍ଷତି ଯୌବନେ। ଯୌବନ ସମୟରେ ନାରୀ ଏଇ ଝିଅଟି ତା ସ୍ୱାମୀ ନିକଟରେ ରହିବ। ରଖନ୍ତି ସ୍ଥାବୀର ପୁତ୍ରେ। ସ୍ଥାବୀର କହିଲେ ଆଜ୍ଞା ବୃଦ୍ଧା ସମୟ। ବୃଦ୍ଧା ସମୟରେ ଝିଅଟା ପୁଅମାନଙ୍କ ପାଖରେ ରହିବ। ବରେଣ୍ୟ ପଣ୍ଡିତ ମଣ୍ଡଳୀ କହିଲେ ତୋ ଝିଅ ତ ଯୌବନ ପ୍ରାପ୍ତା। ଆପଣମାନଙ୍କର ବହି ହେଲା ଲାଖ ବିନ୍ଧା, କବି ହେଲେ ବଳଭଦ୍ର ଭଞ୍ଜ। ସେଇଥିରୁ ଦିଟି ପଦ ଏଇଠି ବୋଲି ଦଉଛି ଆପଣମାନଙ୍କ ଆଗରେ। କହିଲେ ଏବେ ତ ଦୁହିତା ଅର୍ଥେ ଆରେ ମହାଲାଖ ତାକୁ ହେ ରାଜା ଦ୍ରୁପଦ, ତୋ ଝିଅ ପାଇଁ ଗୋଟେ ସ୍ୱୟଂବର କର। ନା କୋଉ ସ୍ୱୟଂବର? ନା ତା ନାଁ ହଉଛି ଲାଖ ବିନ୍ଧା। କଣ ଲାଖ ବିନ୍ଧା? କହିଲେ ଏବେ ତ ଦୁହିତା ଅର୍ଥେ ମହାଲାଖ ତାକୁ ଏଥେ ଗୋଟା ମହାଲାଖ ସ୍ଥାପିବୁ। କଣ କରିବୁ? କହିଲେ ତଳେ ଥୁଅ ତୀର୍ଥ ମାରି ଇଏ ତହୁଁ କି ଲକ୍ଷ୍ୟ କରି। ତଳେ ଥୁଅ ତୀର୍ଥ ବାରି, ତଳେ ତୀର୍ଥ ବାରି ରହିବ। ସେ ରାଜନଟା ଗୋଟେ ପଟା ଉପରେ ଉଠିବ, ଇଏ ଲାଖର ଉପରେ ରହିବ ରୋହି ମାଛ। ଯିଏ ପଟା ଉପରେ ଉଠି ତୀର୍ଥ ମାରିକି ନଜର କରି ରୋହି ମାଛର ବାମ ଚକ୍ଷୁ ଫୁଟେଇ ଦେଇ ପାରିବ, ତୋ ଝିଅ ଦ୍ରୌପଦୀକି ସେ ବିବାହ କରିବ। ଶୁଣିଲା ସଙ୍ଗ ବଚନ ଦ୍ରୁପଦ ହରଷ। ପଣ୍ଡିତ ମଣ୍ଡଳୀ, ରାଜା ଦ୍ରୁପଦ ବ୍ୟାସଙ୍କ ଠାରୁ ଶୁଣି ଏ ରାଜାମାନଙ୍କୁ ନିଜେ ନିମନ୍ତ୍ରଣ ପଠେଇଲା। ଦୂତମାନେ ନିମନ୍ତ୍ରଣ ଦେଲେ, ରାଜ୍ୟ ରାଜ୍ୟରେ ଯାଇ ରାଜାମାନେ ନିମନ୍ତ୍ରଣ ପାଇଲେ। କିନ୍ତୁ ଗୁଣଗାଇ ପଣ୍ଡିତ ମଣ୍ଡଳୀ, ଏଇଠି ଆପଣମାନେ ଟିକେ ନଜର କରିବେ। ବ୍ୟାସ ସେନା ଦ୍ରୁପଦକୁ କହିଲେ ରାଜାମାନଙ୍କୁ ନିମନ୍ତ୍ରଣ ଦେବୁ, ହେଲେ ପାଣ୍ଡବ ମାନେ ଏ ଅଛନ୍ତି ଅଜ୍ଞାତବାସରେ, କେହି ଜାଣିନାହାନ୍ତି ଏ କୋଉଠି ଅଛନ୍ତି। କିନ୍ତୁ ଏ କଥା ଜାଣିଛନ୍ତି ବ୍ୟାସ। ବ୍ୟାସ ଚିନ୍ତା କଲେ, କହିଲେ ଏ ଜାଗାରେ ଅର୍ଜୁନ ଲାଖ ପିନ୍ଧିବ ଆଉ ଦ୍ରୌପଦୀକି ବିବାହ କରିବ। କିନ୍ତୁ ଅର୍ଜୁନ ତ ଜାଣିଲାନି ଲାଖ ହବ ବୋଲି, ଏମାନେ ତ ବନସ୍ତରେ ଅଛନ୍ତି। ନିଜେ ବ୍ୟାସ ଇଏ ଯାଇ ପାଣ୍ଡବ ମାନଙ୍କ ନିକଟରେ ପହଞ୍ଚିଲେ। ଯାଇ ମିଳିଗଲେ ବ୍ୟାସ।
ତିଆରି କରିଛି ଅର୍ଜୁନ, କିନ୍ତୁ ମୁଁ ଜାଣିଛି ଲାଖ ପିନ୍ଧିବ। ଏଇଠୁ ଲାଖ ଦିନ ରହିଲା 17 ଦିନ, କିନ୍ତୁ ଏଠାରୁ ପାଞ୍ଚାଳ ରାଜା ଯିବା ପାଇଁ ଏକ ମାସ ଲାଗିବ।
17 ଦିନ।
ଲାଗିବ।
କିନ୍ତୁ ଲାଖ ଦିବସ 17 ଦିନ ଅଛି, କେମିତି ଯିବ?
ତମେ ସେ କଥା ଜାଣିଛ।
ତୁମେ ସେ କଥା ଚିନ୍ତା କରିବ, ମୁଁ ମୋ ବାଟରେ ଚାଲିଗଲି।
ଚାଲିଲି।
ବ୍ୟାସ ଆଜ୍ଞା ଚାଲିଗଲେ। ପାଣ୍ଡବ ମାନେ ଚିନ୍ତା କଲେ। ବ୍ୟାସ ମହାରାଜ କହିଲେ, ଆମେମାନେ ଯିବା, ଅର୍ଜୁନ ହିଁ ଲାଖ ପିନ୍ଧିବ।
ଆଜ୍ଞା।
ହେ ଭୀମସେନ କହିଲା, ଭାଇ, ଏ କାର୍ଯ୍ୟ ମୋ ଦ୍ୱାରା ସାଧିତ ହବ। ମାକୁ ମୁଣ୍ଡ ଉପରେ ବସେଇଲା, ଆଉ ଚାରି ଭାଇକି ଦୁଇ ବାହୁରେ ବସେଇ ଭୀମସେନ ବରେଣ୍ୟ ପଣ୍ଡିତ ମଣ୍ଡଳୀ କ୍ଷିପ୍ର ବେଗରେ ଗମନ କଲେ। ଯାଇ ଇଏ ଯୋଉଦିନ ଲାଖ ବିନ୍ଧା ହବ, ତା ପୂର୍ବ ଦିନ ଇଏ ଯାଇ ପାଞ୍ଚାଳ ରାଜ୍ୟରେ ପ୍ରବେଶ କଲେ। ସହବେତ ନାଗବାସ ଏ ପାଉଁଶ ପାରିର ଶୋଇଲେ। ଇଏ ପାଣ୍ଡବମାନେ କୁମ୍ଭାର ଶାଳେ ବିଜେ। ପାଣ୍ଡବମାନେ ଯାଇ ପହଞ୍ଚିଲେ ଇଏ କୁମ୍ଭାର ଶାଳରେ। ବିଧାତାର କିଭଳି ଗତି ଆପଣମାନେ ଚିନ୍ତା କରନ୍ତୁ। ରାଜା ପୁଅ ପାଉଁଶ ପାରି ଶୋଇଛନ୍ତି। ପାଣ୍ଡବ ମାନେ ରାଜା ପୁଅ ହେଇଥିଲେ ଆଜି ପାଉଁଶ ପାରି ଶୋଇଛନ୍ତି। ମା କୁନ୍ତିକି ରାତିରେ ନିଦ ନାହିଁ। ରାତି ପାହିଲେ ପାଞ୍ଚ ଭାଇ ଯିବେ, ରାତି ପାହିଲେ ପାଞ୍ଚ ଭାଇ ଯିବେ ଏ ଲାଖବିନ୍ଧା ସ୍ଥଳ। ହେଲେ ଯିବେ କିପରି? ପାଣ୍ଡବ ମାନେ ଯୋଉ ଇଏ ଜାଗାରେ ରହିଲେ, ଗୋଟିଏ କୁମ୍ଭାର ଶାଳ, ସେ ଗାଁର ନାଁ ହଉଛି କୁଆଡେ ଏକ ଚକ୍ରାକାର ଗ୍ରାମ।
ଆଜ୍ଞା।
ଏକ ତଥ୍ୟ ଅନୁସାରେ ଏକ ଚକ୍ରାକାର ଗ୍ରାମରେ କୁମ୍ଭାର ଶାଳରେ ପାଣ୍ଡବ ମାନେ ଶୋଇଛନ୍ତି। ରାତି ପାହିଗଲା। ଧର୍ମରାଜ ଚାରି ଭାଇକି ଡାକିଲେ, କହିଲେ, ଆରେ ଭାଇମାନେ, ଉଠ ଉଠ ଉଠ।
ଭାଇମାନେ,
କହିଲେ, କୁଆଡେ ଯିବା?
କୁଆଡେ ଯିବା?
ନା, ଏ ଯିବା ଆମେ ଲାଖସ୍ଥଳୀକି ଯିବା। ନିଜ ନିଜ ବେଶ ଛାଡ଼ି ଇଏ ବ୍ରାହ୍ମଣ ବେଶ ହୁଅ, ବ୍ରାହ୍ମଣ ବେଶ ହୁଅ।
କଣ ହେଲା?
ହଁ ଭାଇ, ସମସ୍ତ ହବ, ମତେ ସେ କଥା କହିବ।
ଏତିକି ବେଳେ ଭୀମ ଉଠିଲା, କହିଲା, ଭାଇନା, ବ୍ରାହ୍ମଣ ବେଶ ସିନା ସମସ୍ତ ହବ, ମୁଁ ହେଇପାରିବିନି। ଇଏ ବ୍ରାହ୍ମଣ ବେଶଟି ପରା ମୋତେ ନ ଆସିବ। ଏବେ ଭୀମ ରହିଥାଇ କହିଲା, ମୁଁ ସେଟା ବ୍ରାହ୍ମଣ ବେଶ ହେବି? ତମେ କହୁଛ ମୁଁ ବ୍ରାହ୍ମଣ ବେଶ ହେବି, କିନ୍ତୁ ମତେ ବେଦ ପଢିବା ମୋ ଦ୍ୱାରା ସମ୍ଭବ ହଁ?
ହଁ। ନା, ରଡି ଦେଇଦେବି।
ମୁଁ ବ୍ରାହ୍ମଣ ବେଶ ହେଇପାରିବି, ବେଦ ପଢିପାରିବି, ତେଣୁ ତମ ସାଙ୍ଗରେ ଯିବି। ଧର୍ମରାଜ କହିଲେ, ଆରେ ତୁ ବ୍ରାହ୍ମଣ ବେଶ ହ, ତୁ ଆମ ପଛରେ ଯିବୁ, ବେଦ ପଢିବା ଦାୟିତ୍ୱ ଆମ ଉପରେ।
ଆମେ ପଢିବୁ ଆଉ।
ବ୍ରାହ୍ମଣ ସଭାରେ ପାଣ୍ଡବେ ବିଜେ କଲେ ଗୁପତେ। ଏବେ ରାଜକୁ ବୁଝିଲେ ଅର୍ଜୁନ ପାଖରେ। ବ୍ରାହ୍ମଣ ସଭାରେ ପାଣ୍ଡବ ମାନେ ଯାଇ ପହଞ୍ଚିଗଲେ। ପାଞ୍ଚ ପାଣ୍ଡବ ବ୍ରାହ୍ମଣ ବେଶରେ ପହଞ୍ଚିଲେ। ଜଣେ କେବଳ ତାଙ୍କୁ ଚିହ୍ନି ପାରିଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ।
ଜଣେ।
ସେ ହଉଛନ୍ତି ଆପଣମାନଙ୍କର ଏ କବି ରାଜଶେଖର, ବହି ହଉଛି ପ୍ରଚଣ୍ଡ ପାଣ୍ଡବ। କହିଲେ, ପ୍ରଥମ ଚାରୁଣ ଚୁନିକରಂ ସ୍ୱରୂପ ପୂତନା ପୁତିକି କର୍ତ୍ତାର କଂସ ବଂଶ ପଶମ ପରସମ କ୍ଲେଶିନ ବେଶ ଯସ୍ୟା ସମାନ ଦର୍ପ ପ୍ରବଳ କୁବଳୟା ପୀଡ଼ା ପୀଡ଼ା ପ୍ରବଳ କ୍ରୀଡ଼ା ନିମ୍ବ ଶରୀର ଧୃତ ଧଉଳି ଧରା କେଳିୟ କାଳିୟ। ଏଇଠୁ ଆପଣମାନଙ୍କର ଏ ପ୍ରଚଣ୍ଡ ପାଣ୍ଡବର ନାଟକର ଗୋଟେ ଗୋଟେ ଶ୍ଲୋକ ଆସିବ, ଗୋଟେ ଗୋଟେ ଚୌପଦୀ ଆସିବ, ଛାନ୍ଦ ଆସିବ।
ହଁ।
କଥାଟା ଏଇଠୁ ଆହୁରି ଗୋଟାଏ ରାତିର ପାଲା।
ଇଏ ଦି ଠାକୁର ପାଲା ଆଉ।
ପୂର୍ବାଭାସରେ ଯାଜ୍ଞସେନୀଙ୍କ ଜନ୍ମରେ ଆମେ ସମୟ ସରିଯାଇଛି।
ହଁ,
ବର୍ଗಂ ଚାରୁଳ ଚୁନିତନମ ସହଙ୍ଗ ପୂତନା ପୁତ୍କିତିନା।
ଆଜ୍ଞା ଆଜ୍ଞା।
ବର୍ଗମ କି ବାଲ୍ୟକାଳ ପୂତନା ରାକ୍ଷସୀ, ଚାଣୁର ରାକ୍ଷସ ଯିଏ ଫୁକା ଫୁକା କରି ଉଡ଼ାଇଦେଲେ ସେ କିଏ?
ବାଲ୍ୟ। ରାକ୍ଷସୀ, ହଁ, କିଏ?
କର୍ତ୍ତାରା କଂସ ବଂଶ କସମ କରସମ କ୍ଲେଶନ କ୍ଲେଶିତାରା।
ହଁ
କପୁରୀ ଭଳିଆ କଂସର ବଂଶକୁ ଯିଏ କାଟି ପକେଇଲେ, କର୍ତ୍ତାରା କଂସ ବଂଶ କସମ କରସମ କ୍ଲେଶୀନ କ୍ଲେଶ ତାରା, କ୍ଲେଶୀ ନାମକ ରାକ୍ଷସକୁ ଯିଏ କ୍ଲେଶ ପ୍ରଦାନ କଲେ।
ହଁ, ଅଛି ନା।
ଯସ୍ୟା ସମ୍ମାନ ଦର୍ପ ପ୍ରବଳ କୁବଳୟା ପୀଡ଼ା ପୀଡ଼ା କୁବଳୟା ହାତୀକି ଯିଏ ପୀଡ଼ା ଦେଲେ, କ୍ରୀଡ଼ା ଲିମ୍ବ ଶରୀର ଧୃତ ଧାରଣୀ ଧରା।
ହଁ ହଁ
କ୍ରୀଡ଼ା ଲିମ୍ବ କୌତୁକ ବଶତଃ ଯିଏ ଗୋବର୍ଦ୍ଧନ ପାହାଡ଼କୁ ହାତରେ ଟେକିଦେଲେ, ସେଇ ଭଗବାନ କୃଷ୍ଣ ଜାଣିପାରିଲେ।
ହଁ,
ପାଣ୍ଡବ ମାନ ଏ ଭାଇମାନ, ପାଣ୍ଡବ ମାନ କେବେ ଭୁଲ କଲେ ନା।
ନାଇଁ,
ଭଗବାନ କୃଷ୍ଣଙ୍କୁ ଦେଖିଦେଲେ। ହାନ୍ଦୋଳାରେ ବିରାଜମାନ କରିଛନ୍ତି ରାଧା ମାଧବ।
ହଁ ହଁ,
ଭଗବାନ କୃଷ୍ଣ ହାନ୍ଦୋଳାରେ ଅଛନ୍ତି, ପ୍ରଣାମ କରିଦେଲେ ପାଣ୍ଡବ ମାନ।
ଅଛନ୍ତି। ହଁ ହଁ,
ହସିଦେଲେ ଭଗବାନ କୃଷ୍ଣ, ହସିଦେଲେ ଭଗବାନ କୃଷ୍ଣ।
କୃଷ୍ଣ, ହଁ,
ଆଉ ପ୍ରଣାମ କଲେ ଆପଣମାନଙ୍କର ବଳରାମ ଠାକୁରଙ୍କୁ। ବଡ ଭାଇ ବଳଭଦ୍ରଙ୍କୁ ପ୍ରଣାମ କଲେ, କିନ୍ତୁ ବଳରାମ ଜାଣିପାରିଲେ।
ନା ନା, କିଏ କାହିଁ ଜାଣିବେ?
ବଳରାମ ଜାଣିପାରିଲେ। ବରଂ ପଣ୍ଡିତ ଆଉ ଦୁଇ ଜଣଙ୍କୁ ବି ଏ ପାଣ୍ଡବ ମାନେ ପ୍ରଣାମ କରିଛନ୍ତି।
ହଁ,
ଜଣେ ହେଲେ ତାଙ୍କ ଘରର ମୁରବୀ ପିତାମହ ଭୀଷ୍ମ ଗାଙ୍ଗେୟ ଦେବବ୍ରତଙ୍କୁ ପ୍ରଣାମ କଲେ।
କଲେ।
ବରଂ ପଣ୍ଡିତ ମଣ୍ଡଳୀ ହାତ ଟେକିଦେଲେ ଆପଣମାନଙ୍କର ଭୀଷ୍ମ ଦେବ ହାତ ଟେକିଦେଲେ, କିନ୍ତୁ ପାଖରେ ବସିଥିଲେ ଗୁରୁ ଦ୍ରୋଣ, ଯିଏ ଖାଉଥିଲେ କୌରବ ମାନଙ୍କର ଅନ୍ନ, ସେ ତାଙ୍କୁ ପ୍ରଣାମ କରିଛନ୍ତି, ଗୁରୁଙ୍କୁ ପ୍ରଣାମ କରିଛନ୍ତି, କିନ୍ତୁ ଗୁରୁ କିଛି କହିପାରିଲେନି, ଯେହେତୁ ଦୁର୍ଯ୍ୟୋଧନ ପାଖରେ ବସି, ଦୁର୍ଯ୍ୟୋଧନ ପାଖରେ ବନ୍ଧା ପଡ଼ିଛନ୍ତି, ଦୁର୍ଯ୍ୟୋଧନ ପାଖରେ ବସିଛି, କିଛି କହିପାରିଲେନି।
ଭୀଷ୍ମଦେବ, ହଁ ହଁ, ହେଲେ ନା। ହଁ, ବନ୍ଧା ପଡିଛନ୍ତି ଆଉ ନା।
ଏତିକି ବେଳେ ଭଗବାନ କୃଷ୍ଣ ପଚାରିଲେ ଏ ଆପଣମାନଙ୍କର ବଳଭଦ୍ର ବା ବଳରାମ, ଇଏ ବ୍ରାହ୍ମଣ ସଭାରେ ପାଣ୍ଡବେ ଦିନେ ଘରେ ରୂପକେ ଆଜ୍ଞା ନାମ କୁଳେ ତାରେ ବୁଝିଲେ ବାସୁଦେବ ବାସୁଦେବ।
ବା, ହଁ
ବ୍ରାହ୍ମଣ ସଭାରେ ପାଣ୍ଡବ ମାନେ ଯାଇ ଆଜ୍ଞା ବସିଲେ, ରାଜସଭାରେ ବସିଲେ।
ହଁ,
କାରଣ ଏଙ୍କର ରାଜ ସାନ୍ଦୁଲ ନଥିଲା, ରାଜ ପୋଷାକ ନଥିଲା, ରାଜ ମୁକୁଟ ନଥିଲା, ଦରବାର ନଥିଲା।
ନା
ଇଏ ବ୍ରାହ୍ମଣ ବେଶ ହେଇକି ଯାଇଥିଲେ, ନହେଲେ ଏକ ଦ୍ୱାରୀ ବାଟ ଛାଡ଼ି ନଥାନ୍ତେ।
ନା, ସାର୍ଟିଫିକେଟ ନାହିଁ ଆଉ।
ବ୍ରାହ୍ମଣ ସଭାରେ ପହଞ୍ଚିଲେ। ରାମକୁ ବଳରାମକୁ କୃଷ୍ଣ ପଚାରିଲେ, କହିଲେ ଭୋଗେ ଭୋଗେ ଲାଖ ବିନ୍ଧିବ ଏହି ସଭା ମଧ୍ୟରେ, ଏବେ ପଚାରୁଥିବ କେ କହିବ ତୁମ୍ଭେ ସୁଧା ଚିତ୍ତର। ଭଗବାନ କୃଷ୍ଣ ପଚାରିଲେ, କହିଲେ ବଡ ଭାଇ ମତେ ଟିକେ ସତ କହିବ ନା, ଇଏ ଲାଖଟା କିଏ ପିନ୍ଧିବ?
କହିବି ଜାଣିନୁ।
କହିଲେ ଶୁଣି ବଳରାମ କହିଲେ କର୍ଣ୍ଣ ଲାଖ ପିନ୍ଧିବ। କନ୍ୟାକୁ ନେଇ ତା ମୈତ୍ର ଦୁର୍ଯ୍ୟୋଧନକୁ ଦେବ। କହିଲେ ଆରେ କହ୍ନେଇ, କର୍ଣ୍ଣ ଏ ଲାଖ ପିନ୍ଧିବରେ, କିନ୍ତୁ କର୍ଣ୍ଣ ସୁତପୁତ୍ର ହେଇଥିବାରୁ ସିଏ ବିବାହ କରିବନି, ସେ ରାଜା କୁଳର ସୁତପୁତ୍ର, ତେଣୁ ସେ ବିବାହ କରିବନି।
କର୍ଣ୍ଣ, ହଁ ହଁ, ନା,
ସିଏ ନେଇକିରି ଦୁର୍ଯ୍ୟୋଧନ ତା ମୈତ୍ରକୁ ସେ ଝିଅଟାକୁ ଦବ।
ହଁ, ଦେଇଦବ।
ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ, ଇଏ ତ ସର୍ବମୟ କର୍ତ୍ତା ନା।
କଲେ।
ଇଏ ଚିନ୍ତା କଲେ, କହିଲେ କର୍ଣ୍ଣ ଲାଖ ପିନ୍ଧିବ, ଦୁର୍ଯ୍ୟୋଧନ ବିବାହ କରିବ, ମୋ ସଖାମାନେ ଏତେ କଷ୍ଟ ସହି କରି ଯାଇ ବ୍ରାହ୍ମଣ ସଭାରେ ବସିଛନ୍ତି, ସେମାନେ କଣ ଏବେ ଖାଲି ହାତରେ ଫେରିଯିବେ?
ହଁ ହଁ ହଁ, ନାଇଁ।
ଏହା ଶୁଣି ହରି କପଟେ ସୁଦର୍ଶନ କହିଲେ ରାଧା ଚକ୍ର ତଳେ କୃଷ୍ଣ ହୋଇ ରହିଲୁ। ଶ୍ରୀକୃଷ୍ଣ ଯାହାକୁ ସହାୟ ହୁଏ ସେ ଜଗତରେ କଣ ନ କରିପାରିବେ। ଶ୍ରୀକୃଷ୍ଣ ସହାୟ ହୁଅନ୍ତି ଯାହାକୁ, ବିଷୟା ବାସନା ନ ଲାଗେ ତାହାକୁ। ଭଗବାନ କୃଷ୍ଣ ନିଜେ ସହାୟ ହେଇଛନ୍ତି। କହିଲେ ଆରେ ମୋ ସଖା ମାନେ ଫେରିବେ। ସୁଦର୍ଶନ ଚକ୍ର କହିଲେ, କହିଲେ ହେ ସୁଦର୍ଶନ, ତୁ ଯାଇ ରାଧା ଚକ୍ର ତଳେ ରହିଯା।
ବା,
ସୁଦର୍ଶନ କହିଲା ପ୍ରଭୁ ମୁଁ କଣ କରିବି?
ହଁ,
ନା କର୍ଣ୍ଣବାଦୀ ଲାଖ ପିନ୍ଧିଲେ।
ପିନ୍ଧିବ, ତୁ ପଳେଇ ଆସିବୁ।
ପଳେଇ ଆସିବୁ ଆଉ।
କହିଲା, ଆଜ୍ଞା ପାଇଁ ଛତ୍ର ରହିଲା ଲାଖ ତଳରେ ଯାଇ। ଆଜ୍ଞା ବଳଦେବ ଚାନ୍ଦ ଜାଣିଲେ ବଡ଼ ଆଜ୍ଞା ଏଇଠି ରଖିବା,
ଆଜ୍ଞା।
ବହୁତ ସମୟ ହେଲାଣି, ଆଉ କଷ୍ଟ ଦେବାକୁ ଚାହୁଁନି ଆପଣମାନଙ୍କୁ। ଧୀରେ ଧୀରେ ଉଠିକି ଗଲେଣି। ଆଉ ହଉଛି ଲାଖ ବିନ୍ଧା ଏଇଠୁ ଆରମ୍ଭ ହବ।
ଆରମ୍ଭ।
ପାଣ୍ଡବମାନେ ପହଞ୍ଚି ଯାଇଛନ୍ତି, ରାଜାମାନେ ଯାଇଛନ୍ତି, ସେଠୁ ଲାଖ ବିନ୍ଧା ପୁଣି ହେଲେ ଆହୁରି ବହୁତ କଥା।
ବହୁତ ବାଟ ଅଛି।
ସାଧାରଣ ଭାବରେ ଏ କଥା କହିହେବନି, ଆପଣମାନେ ଜାଣନ୍ତି। ମୁଁ ଖାଲି କଥାରେ ଏଇଠି ଟିକେ ସମ୍ପୂର୍ଣ୍ଣ କହିଦଉଛି। ଏ ଶେଷରେ ଦୁର୍ଯ୍ୟୋଧନ ଯାଇଛି ଲାଖ ବିନ୍ଧି, ଗଙ୍ଗାସୁତ ଭୀଷ୍ମଙ୍କୁ କହିଛନ୍ତି ଲାଖ ବିନ୍ଧିବାକୁ, ସିଏ ମନା କରିଛନ୍ତି।
ହଁ।
ଦ୍ରୋଣ ବି ମନା କରିଛନ୍ତି।
ଆଜ୍ଞା।
କର୍ଣ୍ଣ ଲାଖ ବିନ୍ଧିଛି, ଯାଇ ସୁଦର୍ଶନ ଚକ୍ରରେ ବାଜି ଏ ଲାଖ ପଳେଇ ଆସିଛି, ବାହୁଡ଼ି ଆସିଲା।
ବାହୁଡ଼ି ଆସିଲା ଆଉ। ହଁ।
ଯେତେ ଇଏ ଯାଇଛି ଆପଣମାନଙ୍କର କିଏ ନା ଶକୁନି।
ଶକୁନି।
କହିଲେ ଗାନ୍ଧାରାଧିପତେ ସୁତ ସୁବଳସ୍ୟ ମହୀୟସେ ମାତୁଳ କୁରୁରାଜସ୍ୟ ପରାଜିତେ ନୃପତି ଗୁଣା। ଶକୁନି ବି ଲାଖ ବିନ୍ଧି ଯାଇଛି, ସେ ପଟାକୁ ଉଠିଲା ବେଳେ ତା ଗୋଡଟା ପଟା ଲାଗିଗଲା, ସିଟିକି କରି ତଳେ ପଡ଼ିଲା।
ପଡ଼ିଲା ଆଉ।
ଶିଶୁପାଳ ଲାଖ ବିନ୍ଧିଛି, ଲାଖଟା ଯାଇ ସୁଦର୍ଶନ ଚକ୍ରରେ ବାଜି ଆସିଛି। ଜରାସନ୍ଧ ଲାଖ ବିନ୍ଧିଛି, ଲାଖ ପୁଣି ଫେରି ଆସିଛି।
ସବୁ ଯାଇ
ଶେଷରେ ରାଜା ମାନେ ଯେତେବେଳେ ସରିଗଲେ, ଏ ଦ୍ରୁପଦ ରାଜା କହିଲା, ମୋ ଝିଅଟା ଆଉ କଣ ମଙ୍ଗଳା କନ୍ୟା ରହିବ?
ନା।
ଇଏ ଚାଣ୍ଡାଳ ବ୍ରାହ୍ମଣ ନାଇଁ ବଳ ଥିଲେ। ଆଜ୍ଞା ଏହା ଶୁଣି ଅର୍ଜୁନ ତ ହୋଇଲା। ଯେତେବେଳେ ଘୋଷଣା ହେଲା ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଏ ଲାଖ ବିନ୍ଧିବ ସେ ମୋ ଝିଅକୁ ବିବାହ କରିବ। ତେଣୁ ଅର୍ଜୁନ ଖୁସି ହେଲେ। ଇଏ ନେତ୍ର ପଡୁଥାନ୍ତେ ସେ ଉଠିଲା ଅର୍ଜୁନ। ଏ ଗୁରୁ ପିତାମହ ଏହାଙ୍କୁ ନମିଲ। ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ, ଭଗବାନ କୃଷ୍ଣ ଏମାନଙ୍କୁ ପ୍ରଣାମ କରିଛନ୍ତି। ପ୍ରଣାମ କରି ଶେଷରେ ଏ ଅର୍ଜୁନ ଲାଖ ପିନ୍ଧିଛି ଆଉ ଦ୍ରୌପଦୀକି ବିବାହ କରିଛନ୍ତି।
କରିଛନ୍ତି ଆଉ। ହଁ।
କାଠ ଦିଅ ମଠର ବସୁ, ଇଏ କାଠ ଦିଅ ମଠର ବସୁ, ମନ୍ତ୍ରରେ ତ କାଠରେ କାଠରେ ପତା ଦରିଆ ପାଖେ ସିନ୍ଧୁ ମଠା
ବସ। ସିନ୍ଧୁ
କାଠିରେ ପଡ଼ିଲ ଗଜରା ପରେ ବୈକୁଣ୍ଠରୁ ଆସି।
କାଠ ଦିଅ ମଠରେ ବସ।
ଆଜି ପାଲା ଅଛି
ନାଇଁ।
ନାଇଁ ତ? ଆଉ ପଣ୍ଡିତ ମଣ୍ଡଳୀ ବଡ଼ ଶୁଣିବେ ନାହିଁ ମନ, ଏହିଠାରୁ କଥାରେ ଥିଲେ ଭଗବାନ ଏବେ କରୁଣା କରିବେ ପ୍ରଭୁ ସତ୍ୟନାରାୟଣ।
ହଁ।
ମୁଁ ସେଥିପାଇଁ ତ ପଚାରିଲି ଆପଣ। ଇଏ ଏକସ୍ୱରେ ହରିବୋଲ ହୁଳହୁଳି ହବ, ଇଏ ମାଧବ ପଡ଼ିବ। ଦୀପକର ଭଗବାନ ସତ୍ୟନାରାୟଣ ପ୍ରଭୁ ଶ୍ରୀ ରାଧା ମାଧବ ଦୀପକର ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରିବେ। ସର୍ବେ ଭବନ୍ତୁ ଆନନ୍ଦେ ଗୋପାଳ ସର୍ବେକ୍ଷଣ ମହାବାହୁ।